ରାଜ୍ୟସଭାରେ କଂଗ୍ରେସକୁ ପିଏମ୍ ମୋଦିଙ୍କ ଜୋରଦାର ନିଶାନା। କହିଲେ, ପିପୁଲଙ୍କୁ ପ୍ରୋବ୍ଲେମ ମାନି ଆସିଛି ଦଳ। ପ୍ଲାନିଂ କମିଶନକୁ ନେଇ ଇନ୍ଦିରା ଏବଂ ନେହେରୁଙ୍କୁ ବି ଟାର୍ଗେଟ। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ ଷଡ଼ଯନ୍ତ୍ର ହୋଇଥିବା କହିଲେ ବାଚସ୍ପତି। ମେଘାଳୟରେ ଭୟଙ୍କର ଖଣି ଦୁର୍ଘଟଣା। ପୂର୍ବ ଜୟନ୍ତିଆ ହିଲ୍ସ ଡିଷ୍ଟ୍ରିକ୍ଟର ବେଆଇନ କୋଇଲା ଖଣିରେ ବଡ଼ ବିସ୍ଫୋରଣ। 18 ଜଣଙ୍କର ମୃତ୍ୟୁ। ଏବେ ବି ଫସି ରହିଛନ୍ତି ବହୁ ଶ୍ରମିକ। 2014ରେ ଏନ୍ଜିଟି ଦ୍ୱାରା ରାଠୋଲ ମାଇନିଂକୁ କରାଯାଇଥିଲା ନିଷିଦ୍ଧ। ମରିସସର ମଝି ସମୁଦ୍ରରେ କେମିତି ନିଖୋଜ ହୋଇଗଲେ ଓଡ଼ିଆ ଯୁବକ ନାବିକ ସାର୍ଥକ ମହାପାତ୍ର? 2 ଦିନ ପରେ ବି ମିଳୁନି ପତ୍ତା। ପୁଅକୁ ଉଦ୍ଧାର ପାଇଁ ମାଙ୍କର ନିବେଦନ ପରେ ଗୃହ ଏବଂ ଏମ୍ଇଏ ସହିତ ଚାରୋଟି ମନ୍ତ୍ରଣାଳୟକୁ ଦିଲ୍ଲୀ ପ୍ରମୁଖ ଆବାସିକ କମିଶନଙ୍କର ଚିଠି। ସଚିବ ସ୍ତରରେ ବଡ଼ ଅଦଳବଦଳ। ଆରବି ଅରବିନ୍ଦଙ୍କୁ ରାଜସ୍ୱ, ଉଷାଙ୍କୁ ଇଡ୍କୋ ଅଧ୍ୟକ୍ଷ ଦାୟିତ୍ୱ। ଫେରିଲେ ବିଷ୍ଣୁପଦ ସେଠୀ, ମିଳିଲା ଓଏଡିସିର ଅଧ୍ୟକ୍ଷ ପଦ। ସୁଭାଷ ଶର୍ମା ଜଳସମ୍ପଦ ଏବଂ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ। ଖୋର୍ଦ୍ଧା ନୁହେଁ ଖୋରଧା, ଦେଓଗଡ଼ ନୁହେଁ ଦେବଗଡ଼। 7 ଜିଲ୍ଲା ସହିତ 24ଟି ସ୍ଥାନରେ ଇଂରାଜୀ ବନାନରେ ସଂଶୋଧନ ପାଇଁ ବିଜ୍ଞପ୍ତି। କଟକ, ବ୍ରହ୍ମପୁର ଭଳି ବ୍ୟତିକ୍ରମ ଥିବା ଅନ୍ୟ ସହରର ବି ନାମ ସଂଶୋଧନ ପାଇଁ ଉଠିଲା ଦାବି। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? କେଳେଙ୍କାରୀର ସିବିଆଇ ତଦନ୍ତ ଭିତରେ ଭାଙ୍ଗୁଛି ପ୍ରାୟ 1.5 ଲକ୍ଷ ଆଶାୟୀଙ୍କର ଧୈର୍ଯ୍ୟର ବନ୍ଧ। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ମାଗିଲେ ଜବାବ। ବିଜେପି କହିଲା, ପୁରା ସିଷ୍ଟମ ସୁଧାରୁଥିବାରୁ ହେଉଛି ବିଳମ୍ବ। ଜନ୍ମ ମାଟିରେ ଆତ୍ମୀୟଙ୍କୁ ଭେଟିଲେ, ଶାଶୁଘର ଗାଁ ଯାଇ ଭାବବିହ୍ୱଳ ହେଲେ। ନାଭିଗୟା ଏବଂ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ସ୍ୱାମୀଙ୍କୁ ବି ଦେଲେ ଶ୍ରଦ୍ଧାଞ୍ଜଳି। କିଣିବେ ନା କିଣିବେ ନାହିଁ? ଷ୍ଟକ୍ ମାର୍କେଟ ଭଳି ସୁନା ରୂପା ବଜାରର ସାଂଘାତିକ ଅପ୍ ଡାଉନ୍ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାହକ। 2 ଦିନ ଉପରମୁହାଁ ହେବା ପରେ ଆଜି ପୁଣି ସୁନା କମିଲା 4,500, ରୂପା 20,000 ଶସ୍ତା। ଗହଣାର ବିକଳ୍ପ ହେବ କି?